ହ୍ୟାଲୋ ଦୋସ୍ତ, ଦେଖ ହେଲା, SSC exam ବି ଦେଖ ବହୁତ ପାଖେଇ ଆସିଲାନି, ହେଲା କି? ଦେଖ, ମୁଁ ଏଠି ଷ୍ଟାଟିଷ୍ଟିକ୍ର ଜିକେର କେତେ ନା ମୁଁ ହେଉଛି 30ଟା ପ୍ରଶ୍ନ ନେଇକରି ଆସିଛି, ଦେଖ ହେଲା। ତ ଏକ୍ଜାମ୍ ପାଖେଇ ଗଲାନି, ମୁଁ ଆଉ କିଛି କହୁନି। ଦେଖ, ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଖକୁ ଯିବା ଡାଇରେକ୍ଟ, ହେଲା। ତ ଦେଖ, ଇତିହାସ ଏବଂ ସମ୍ବିଧାନର କ୍ୱେଶ୍ଚନ୍ ଦେଖ ହେଲା। 1 ନମ୍ବର ଦେଖ, ଭାରତୀୟ ସମ୍ବିଧାନର ପିତା କାହାକୁ କୁହାଯାଏ? ହେଲା, ଡକ୍ଟର ବି.ଆର୍. ଆମ୍ବେଦକରକୁ କୁହାଯାଏ, ହେଲା। ଦେଖ, ଏଇ କ୍ୱେଶ୍ଚନ୍ ଆଉ କିଏ ଗୋଟେ ମୋତେ ଗୋଟେ ପିଲାଟେ ଗୋଟେ ମେସେଜ୍ ବି କରିଥିଲା, ହେଲା। ଦେଖ, ଆଥର ମୁଁ କହୁଛି, ଦେଖ, ଭାରତୀୟ ସମ୍ବିଧାନର ପିତା କାହାକୁ କୁହାଯାଏ ନା ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ହିଁ କୁହାଯାଏ, ହେଲା। ଭାରତୀୟ ସମ୍ବିଧାନର ପିତା କାହାକୁ କୁହାଯାଏ ନା ଡକ୍ଟର ବି.ଆର୍. ଆମ୍ବେଦକର ହିଁ କୁହାଯାଏ, ହେଲା। ଏ ଦେଖ, 1 ନମ୍ବର ଗଲା ଦେଖ। ଆଉ 2 ନମ୍ବର ଦେଖ, ସତ୍ୟମେବ ଜୟତେ ଶବ୍ଦଟି କେଉଁ ଉପନିବେଶରୁ ନିଆଯାଇଛି? ଇଏ ହେଉଛି ମଣ୍ଡୁକ ଉପନିଷଦରୁ ନିଆଯାଇଛି, ହେଲା। ସତ୍ୟମେବ ଜୟତେ ହେଲା। 3 ନମ୍ବର ଦେଖ, ପାଣିପଥର ପ୍ରଥମ ଯୁଦ୍ଧ କେବେ ହେଇଥିଲା? ଇଏ ହେଉଛି 1526ରେ ବାବର ଆଉ ଇବ୍ରାହିମ ମଧ୍ୟରେ ହେଇଥିଲା, ହେଲା। ପାଣିପଥ ପ୍ରଥମ ଯୁଦ୍ଧ କେବେ ହେଇଥିଲା ନା 1526ରେ ବାବର ଆଉ ଇବ୍ରାହିମ ମଧ୍ୟରେ ହେଇଥିଲା, ହେଲା। ଇଏ ଦେଖ, 3 ନମ୍ବର ଗଲା ଦେଖ। ଆଉ 4 ନମ୍ବର ଦେଖ, ଭାରତୀୟ ସମ୍ବିଧାନ କେଉଁ ଅନୁଚ୍ଛେଦ ସମାନତା ଅଧିକାର ସହ ଜଡ଼ିତ? ଇଏ ହେଉଛି ଅନୁଚ୍ଛେଦ କେତେ ନା 14, ହେଲା। ଭାରତୀୟ ସମ୍ବିଧାନ କେଉଁ ଅନୁଚ୍ଛେଦ ସମାନତାର ଅଧିକାର ସହିତ ଜଡ଼ିତ ନା ଇଏ ହେଉଛି ଅନୁଚ୍ଛେଦ 14। ଦେଖ, ଇଏ 4 ନମ୍ବର ଗଲା ଦେଖ, ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ଏକ୍ଜାମ୍ରେ ଆସିପାରେ, ତାହାକୁ ନିହାତି ଟିକେ ଧ୍ୟାନ ଦିଅନ୍ତୁ, ହେଲା। ଏ ଦେଖ, 4 ନମ୍ବର ଗଲା ଦେଖ। ଆଉ 5 ନମ୍ବର ଦେଖ, ହରିଜନ ସେବକ ସଂଘ କିଏ ପ୍ରତିଷ୍ଠା କରିଥିଲେ? ଇଏ ହେଉଛି ମହାତ୍ମା ଗାନ୍ଧୀ ହେଉଛି ହରିଜନ ସେବକ ସଂଘ ହେଉଛି ପ୍ରତିଷ୍ଠିତ କରିଥିଲେ, ହେଲା। ଇଏ ହେଉଛି ମହାତ୍ମା ଗାନ୍ଧୀ କରିଥିଲେ ହରିଜନ ସେବକ, ହେଲା। ଇଏ କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। ଦେଖ, ଇଏ ଗଲା, ଇଏ ହେଲା। ଆଉ ଦେଖ, ଭୂଗୋଳ କ୍ୱେଶ୍ଚନ୍ ଦେଖ ହେଲା, ଭୂଗୋଳ ଏବଂ ପରିବେଶ ଦେଖ ହେଲା, ଜିଓଗ୍ରାଫି ଆଣ୍ଡ ଏନଭାରମେଣ୍ଟ ଦେଖ କ୍ୱେଶ୍ଚନ୍ ଦେଖ ହେଲା। 6 ନମ୍ବର ଦେଖ, ଭାରତର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କ'ଣ? ଇଏ ହେଉଛି କାଞ୍ଚନଜଙ୍ଗା ବା କେଟୁ, ହେଲା। ଭାରତର ସବୁଠୁ ଉଚ୍ଚତମ ଶୃଙ୍ଗର ନାମ କ'ଣ? ଇଏ ହେଉଛି କାଞ୍ଚନଜଙ୍ଗା ବା କେଟୁ, ହେଲା। ଏଇ ଦେଖ, କ୍ୱେଶ୍ଚନଟା ମୁଁ ତୁମକୁ ଆଥରୁ ବୁଝେଇ ଦେଉଛି। ଦେଖ, ଭାରତର ସବୁଠୁ ଉଚ୍ଚତମ ଶୃଙ୍ଗର ନାମ କିସ ଯଦି ବି ଆସିଲା, ଦେଖ, କାଞ୍ଚନଜଙ୍ଗା ଯଦି ଅପସନ୍ ଦେଖିବ, ଯଦି କେଟୁ ଥିବ କାଞ୍ଚନଜଙ୍ଗା ନଥିବ, ଆଉ ଯଦି କାଞ୍ଚନଜଙ୍ଗା ଥିବ କେଟୁ ନଥିବ, ହେଲା। ତାକୁ ଦେଖିକି ମାରିବ। ଇଏ ଦେଖ, 6 ନମ୍ବର ଗଲା ଦେଖ, ହେଲା। ଆଉ 7 ନମ୍ବର ଦେଖ, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଇଏ ହେଉଛି ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ, ହେଲା। କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ ନା ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ, ହେଲା। ଇଏ ଦେଖ ଗଲା, 7 ଗଲା। ଆଉ 8 ନମ୍ବର ଦେଖ, ଭାରତର କେଉଁ ରାଜ୍ୟର ସୀମା ସବୁଠାରୁ ଲମ୍ବା ଓ ସମୁଦ୍ର ତଟ ସହିତ ଜଡ଼ିତ? ଇଏ କିଏ ନା ଇଏ ହେଉଛି ଗୁଜୁରାଟ, ହେଲା। ଭାରତର କେଉଁ ରାଜ୍ୟର ସୀମା ସବୁଠାରୁ ଲମ୍ବା ଏବଂ ସମୁଦ୍ର ତଟ ସହିତ ଜଡ଼ିତ? ଇଏ ଦେଖ ଗୁଜୁରାଟ, ହେଲା। ଇଏ ଦେଖ ଗଲା, 8 ଗଲା ଦେଖ। ଆଉ 9 ନମ୍ବର ଦେଖ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଇଏ ହେଉଛି ଆସାମରେ ଅଛି, ହେଲା। ତ ଇଏ ହେଉଛି କାହା ପାଇଁ ଫେମସ୍ ନା ଇଏ ହେଉଛି ଏକଶିଙ୍ଗିଆ ଗଣ୍ଡା ପାଇଁ ପ୍ରସିଦ୍ଧ, ହେଲା। ଏକଶିଙ୍ଗିଆ ଗଣ୍ଡା ପାଇଁ ଇଏ ହେଉଛି ନାଁଟା ଜଣାଶୁଣା, ହେଲା। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଇଏ ହେଉଛି ଆସାମରେ ଅଛି। ଇଏ ହେଉଛି ଏକଶିଙ୍ଗିଆ ଗଣ୍ଡା ପାଇଁ ପ୍ରସିଦ୍ଧ, ହେଲା। ଇଏ ଦେଖ, 9 ନମ୍ବର ଗଲା ଦେଖ। ଆଉ 10 ନମ୍ବର ଦେଖ, ଭାରତର କେଉଁ ସହରକୁ ପିଙ୍କ ସିଟି କୁହାଯାଏ? ଇଏ ହେଉଛି ଜୟପୁରକୁ କୁହାଯାଏ, ହେଲା। ଭାରତର କେଉଁ ସହରକୁ ପିଙ୍କ ସିଟି କୁହାଯାଏ ନା ଇଏ ଦେଖ ଜୟପୁରକୁ ଗଲା। ଇଏ ଦେଖ, କଳା ଓ ସଂସ୍କୃତି ଏବଂ ନୃତ୍ୟର ଦେଖ, ହେଲା, ଆର୍ଟ କଲଚର, ହେଲା। ତ 11 ନମ୍ବର ଦେଖ, କୁଚିପୁଡ଼ି କେଉଁ ରାଜ୍ୟ ଶାସ୍ତ୍ରୀୟ ନୃତ୍ୟ? ଇଏ ହେଉଛି ଆନ୍ଧ୍ରପ୍ରଦେଶ, ହେଲା। କୁଚିପୁଡ଼ି କେଉଁ ରାଜ୍ୟ ଶାସ୍ତ୍ରୀୟ ନୃତ୍ୟ ନା ଇଏ ହେଉଛି ଆନ୍ଧ୍ରପ୍ରଦେଶ, ହେଲା। ଇଏ ଦେଖ, 11 ନମ୍ବର ଗଲା। 12 ନମ୍ବର ଦେଖ, ଟିକେ ରହିଯାଉ। 12 ନମ୍ବର ଦେଖ, ସତ୍ରିୟା କେଉଁ ରାଜ୍ୟର ନୃତ୍ୟ? ଇଏ ହେଉଛି ଆସାମର ନୃତ୍ୟ, ହେଲା। ସତ୍ରିୟା କେଉଁ ରାଜ୍ୟର ନୃତ୍ୟ ନା ଇଏ ଦେଖ ଆସାମର, ହେଲା। ଇଏ ହେଉଛି ତାଙ୍କର ହେଉଛି କ'ଣ କହିବି, ଆମର ଯେମିତି ଓଡ଼ିଶାର ଯେମିତି ଓଡ଼ିଶୀ, ହେଲା, ଇଏ ହେଉଛି ସତ୍ରିୟା ତାଙ୍କର ହେଉଛି ରାଜ୍ୟର ନୃତ୍ୟ, ହେଲା। ଇଏ ଦେଖ ଆସାମ ଦେଖ, ହେଲା। ସତ୍ରିୟା କେଉଁ ରାଜ୍ୟର ନୃତ୍ୟ ନା ଇଏ ହେଉଛି ଆସାମର, ହେଲା। ଇଏ ଦେଖ 12 ନମ୍ବର ଗଲା ଦେଖ। ଆଉ 13 ନମ୍ବର ଦେଖ, ପୋଙ୍ଗଲ କେଉଁ ରାଜ୍ୟର ମୁଖ୍ୟ ପର୍ବ? ଇଏ ହେଉଛି ତାମିଲନାଡ଼ୁ, ହେଲା। ପୋଙ୍ଗଲ କେଉଁ ରାଜ୍ୟର ମୁଖ୍ୟ ପର୍ବ ନା ଇଏ ହେଉଛି ତାମିଲନାଡ଼ୁ, ବୁଝିପାରିଲ ତ? ପୋଙ୍ଗଲ କେଉଁ ରାଜ୍ୟର ମୁଖ୍ୟ ପର୍ବ ନା ଇଏ ହେଉଛି ତାମିଲନାଡ଼ୁ। ଇଏ ଦେଖ 13 ଗଲା ଦେଖ। ଆଉ 14 ନମ୍ବର ଦେଖ, ହର୍ନବିଲ୍ ମହୋତ୍ସବ କେଉଁ ରାଜ୍ୟରେ ପାଳନ କରାଯାଏ? ଇଏ ହେଉଛି ନାଗାଲାଣ୍ଡ କରାଯାଏ, ହେଲା। ହର୍ନବିଲ୍ ମହୋତ୍ସବ କେଉଁ ରାଜ୍ୟରେ ପାଳନ କରାଯାଏ ନା ଇଏ ହେଉଛି ନାଗାଲାଣ୍ଡ କରାଯାଏ, ହେଲା। ଇଏ ଦେଖ 14 ଗଲା ଦେଖ। ଆଉ 15 ଦେଖ, ଭାରତନାଟ୍ୟମ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଇଏ ହେଉଛି ତାମିଲନାଡ଼ୁ, ହେଲା। ଭାରତନାଟ୍ୟମର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଇଏ ଦେଖ ତାମିଲନାଡ଼ୁ ଦେଖ, ହେଲା। ଇଏ ଦେଖ ଏକ୍ଜାମରେ ଆସିପାରେ ଜିକେ, ହେଲା। ଦେଖ, ଟିକେ ଇମ୍ପୋର୍ଟାଣ୍ଟ ଦେଇଥାଉ କ୍ୱେଶ୍ଚନ୍ ପାରିବ ଯଦି ଯୋଗା ଜାଣିଛ ତ କିଛି ଖାତାରେ ଲେଖନି, ଯୋଗା ନାହିଁ ଜାଣି ସେ ଟିକେ ଖାତାରେ ଲେଖ, ହେଲା। ଇଏ ଦେଖ 15 ନମ୍ବର ଗଲା, ହେଲା। ଆଉ ଦେଖ ସାଇନ୍ସ ଆଣ୍ଡ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ଦେଖ ହେଲା। 16 ନମ୍ବର କ୍ୱେଶ୍ଚନ୍ ଦେଖ, ଭିଟାମିନ୍ ସିର ଅଭାବରୁ କେଉଁ ରୋଗ ହୁଏ? ଇଏ ହେଉଛି ସ୍କର୍ଭି ରୋଗ ହୋଇଥାଏ ହେଲା। ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ ନା ସ୍କର୍ଭି ରୋଗ ହୋଇଥାଏ ହେଲା। ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ ନା ସ୍କର୍ଭି। ଇଏ ଦେଖ, 16 ନମ୍ବର ଗଲା ଦେଖ। ଆଉ 17 ନମ୍ବର ଦେଖ, ମଣିଷର ଶରୀରର ସବୁଠାରୁ ବଡ଼ ବଡ଼ ଗ୍ରନ୍ଥିର ନାମ କ'ଣ? ଇଏ ହେଉଛି ଯକୃତ ହେଲା। ମଣିଷ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କିସ ନା ଇଏ ଦେଖ, ଇଏ ହେଉଛି ଯକୃତ ହେଲା। ଇଏ ଦେଖ, 17 ନମ୍ବର ଗଲା ହେଲା। ଆଉ 18 ନମ୍ବର ଦେଖ, ସୋଲାର ସିଷ୍ଟମର ସବୁଠାରୁ ବଡ଼ ଗ୍ରହ କିଏ? ଇଏ ହେଉଛି ବୃହସ୍ପତି ହେଲା। ସୋଲାର ସିଷ୍ଟମର ସବୁଠାରୁ ବଡ଼ ଗ୍ରହ କିଏ? ଇଏ ହେଉଛି ବୃହସ୍ପତି। ଏଇ କ୍ୱେଶ୍ଚନ୍ ବି ଏକ୍ଜାମରେ ଆସିପାରେ। ଦେଖ, ଇଏ ହେଉଛି ଦେଖ, ସୋଲାର ସିଷ୍ଟମର ସବୁଠାରୁ ବଡ଼ ଗ୍ରହ କିଏ କି? ଇଏ ହେଉଛି ବୃହସ୍ପତି ହେଲା। ଇଏ ଦେଖ ଗଲା, 18 ନମ୍ବର ଗଲା ଦେଖ। ଆଉ 19 ନମ୍ବର ଦେଖ, ଉଡ଼ନ୍ତା ଶିଖ କାହାକୁ କୁହାଯାଏ ହେଲା? ଫ୍ଲାଇଂ ଶିଖ କାହାକୁ କୁହାଯାଏ ନା ଇଏ ହେଉଛି ମିଲ୍ଖା ସିଂଙ୍କୁ କୁହାଯାଏ ହେଲା। ଉଡ଼ନ୍ତା ଶିଖ କାହାକୁ କୁହାଯାଏ? ଇଏ ଦେଖ, ମିଲ୍ଖା ସିଂଙ୍କୁ କୁହାଯାଏ ହେଲା। ତାକୁ ମଧ୍ୟ ଫ୍ଲାଇଂ ଶିଖ ମଧ୍ୟ କୁହାଯାଏ ହେଲା। ଇଏ ଦେଖ, ମିଲ୍ଖା ସିଂ ଦେଖ, ଇଏ ଗଲା ଦେଖ 19। 20 ନମ୍ବର ଦେଖ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଇଏ ହେଉଛି ରବୀନ୍ଦ୍ରନାଥ ଟାଗୋର ହେଲା। ଇଏ କେଉଁ ମସିହାରେ ପାଇଥିଲେ ନା 1913 ମସିହାରେ ପାଇଥିଲେ ହେଲା। ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ଆମର କିଏ କି ନା ରବୀନ୍ଦ୍ରନାଥ ଟାଗୋର ହେଲା। କେତେ ମସିହାରେ ପାଇଥିଲେ ନା 1913 ହେଲା। ଇଏ ଦେଖ, 20 ନମ୍ବର ଗଲା ହେଲା। ଆମର ଓଡ଼ିଶା ପାଇଁ କେତେଟା ମୁଁ ଜିକେର କ୍ୱେଶ୍ଚନ୍ ଆଣିଥିଲି ଦେଖ ହେଲା। ଓଡ଼ିଶାର କେଉଁ ସହରକୁ ସିଲଭର ସିଟି କୁହାଯାଏ? ଇଏ ଦେଖ, ଆମର ହେଉଛି କଟକକୁ କୁହାଯାଏ ହେଲା। ଓଡ଼ିଶାର କେଉଁ ସହରକୁ ସିଲଭର ସିଟି କୁହାଯାଏ ନା ଇଏ ହେଉଛି କଟକକୁ କୁହାଯାଏ ହେଲା। ଇଏ ଦେଖ ଗଲା 21। 22 ନମ୍ବର ଦେଖ, ହୀରାକୁଦ କେଉଁ ନଦୀ ବନ୍ଦର ନିର୍ମିତ? ଇଏ ହେଉଛି ମହାନଦୀ ଉପରେ ନିର୍ମିତ ହେଲା। ହୀରାକୁଦ କେଉଁ ନଦୀ ବନ୍ଦର ଉପରେ ନିର୍ମିତ ନା ଇଏ ହେଉଛି ମହାନଦୀ। ଇଏ ଦେଖ ଗଲା 22। 23ଟା ଦେଖ, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଇଏ ହେଉଛି ଆମର ହେଉଛି ଦେଓମାଳି ହେଲା। ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଇଏ ହେଉଛି ଦେଓମାଳି ହେଲା। ଇଏ ଦେଖ, ଆମ ଓଡ଼ିଶାର ହେଲା ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ କହିଲେ ଦେଓମାଳି। ଇଏ ଦେଖ, 23 ଗଲା। ଆଉ 24 ନମ୍ବର ଦେଖ, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଇଏ ହେଉଛି ମୟୂରଭଞ୍ଜରେ ହେଲା। ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ ନା ଇଏ ହେଉଛି ଆମର ମୟୂରଭଞ୍ଜ ହେଲା। ଆଉ 25 ନମ୍ବର ଦେଖ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଇଏ ହେଉଛି ଲାଙ୍ଗୁଳା ନରସିଂହ ଦେବ ହେଲା। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ଇଏ ଦେଖ ଗଲା। ଆଉ ଦେଖ, ଖେଳର ଦେଖ ଟିକେ ହେଲା, ଖେଳ ଏବଂ ଅନ୍ୟାନ୍ୟ ଦେଖ ହେଲା। 26, ହଁ, 26 ନମ୍ବର କ୍ୱେଶ୍ଚନ୍ ଦେଖ, ଡୁରାଣ୍ଡ କପ୍ କେଉଁ ଖେଳ ସହିତ ଜଡ଼ିତ? ଇଏ ହେଉଛି ଫୁଟବଲ ହେଲା। ଡୁରାଣ୍ଡ କପ୍ କେଉଁ ଖେଳ ସହିତ ଜଡ଼ିତ ନା ଇଏ ହେଉଛି ଫୁଟବଲ ଖେଳ ସହିତ ଜଡ଼ିତ ହେଲା। ଡୁରାଣ୍ଡ କପ୍ କେଉଁ ଖେଳ ସହିତ ଜଡ଼ିତ ନା ଇଏ ହେଉଛି ଫୁଟବଲ ଖେଳ ସହିତ ଜଡ଼ିତ ହେଲା। ଇଏ 26 ଗଲା ଦେଖ। ଆଉ 27 ନମ୍ବର ଦେଖ, ଥମାସ କପ୍ କେଉଁ ଖେଳ ସହିତ ଜଡ଼ିତ? ଇଏ ହେଉଛି ବ୍ୟାଡ଼ମିଣ୍ଟନ ହେଲା। ଥମାସ କପ୍ କେଉଁ ଖେଳ ସହିତ ଜଡ଼ିତ ନା ଇଏ ହେଉଛି ବ୍ୟାଡ଼ମିଣ୍ଟନ। ଦେଖ, 27 ନମ୍ବର ଦେଖ, ଥମାସ କପ୍ କହିଲେ ବ୍ୟାଡ଼ମିଣ୍ଟନ ଆସିବ ହେଲା। ଏ ଦେଖ, 27 ଗଲା। 28 ନମ୍ବର ଦେଖ, ISRO ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଇଏ ହେଉଛି ବେଙ୍ଗଲୁରୁ ଅଛି ହେଲା। ISRO ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ନା ଇଏ ହେଉଛି ବେଙ୍ଗଲୁରୁ ହେଲା। ଇଏ 28 ଗଲା। 29 ନମ୍ବର ଦେଖ, କେଉଁ ଦିନକୁ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏ? ଇଏ ହେଉଛି 29 ଅଗଷ୍ଟ ହେଲା। କେଉଁ ଦିନକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଏ ନା 29 ଅଗଷ୍ଟକୁ କରାଯାଏ ହେଲା। ଇଏ ଦେଖ ଗଲା 29। ଆଉ 30 ନମ୍ବର ଦେଖ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଇଏ ହେଉଛି ସରୋଜିନୀ ନାଇଡୁ ହେଲା। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ ନା ଇଏ ହେଉଛି ସରୋଜିନୀ ନାଇଡୁ ହେଲା। 30 ନମ୍ବର କ୍ୱେଶ୍ଚନ୍ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଇଏ ହେଉଛି ସରୋଜିନୀ ନାଇଡୁ ହେଲା। ଏକ୍ଜାମ୍ ବି ଆସିଗଲାନି, ଦେଖ, ମନ ଧ୍ୟାନ ଦେଇକି ପାଠ ପଢ଼ାପଢ଼ି କର ହେଲା।